ଶିଖିବା ଉପରେ ମୁଁ କେତେ ଗୁଡ଼ିଏ ତ ଭିଡ଼ିଓ ବନେଇଛି, ଯୋଉଗୁଡ଼ିକ ଆମେ କେମିତି ଇଂଲିଶକୁ କହିପାରିବା, ଭୋକାବୁଲାରୀକୁ ଆମକୁ କେମିତି ଠିକ୍ କରିପାରିବା, ଆମେ ଟ୍ରେଣ୍ଡସକୁ କେମିତି ଶିଖିପାରିବା, କି ଆମେ ସ୍ପୋକେନ୍ ଇଂଲିଶ କେମିତି କହିପାରିବା, ଏଇ ଟାଇପ୍ର କିଛି କିଛି ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ପରେ ଗୋଟେ ଭିଡ଼ିଓ। ତେଣୁ ସେଥିପାଇଁ ଯେଉଁମାନେ ନୂଆ ଦେଖୁଛନ୍ତି ଆଜି ଆଉ ମୋ ସବସ୍କ୍ରାଇବର ହେଇନାହାନ୍ତି, ନିଶ୍ଚିନ୍ତ ଘଣ୍ଟିକୁ ଦବାଇବା ସହିତ ଯୋଉ ନାଲ ବଟନ୍ ଦେଖାଯାଉଛି ତଳେ, ତାକୁ କ୍ଲିକ୍ କରିକି ରଖିବେ। ଆଉ ଘଣ୍ଟିକୁ ଦବେଇଲେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିକି ରଖିବେ, ନହେଲେ କାହିଁକି ନା ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଟୋଟାଲ ସବୁ ଭିଡ଼ିଓର ନୋଟିଫିକେସନ ଯାଇପାରିବନି। ତେଣୁ ସେଥିପାଇଁ ଅପଲୋଡ଼ କରିବା ସମୟରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ ପାଇବା ଲାଗି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ତ ଆଜି ଆମେ ଜାଣିବା ଟପିକ୍, ଇଂରାଜୀର ଆଉ ଗୋଟେ ଟପିକ୍ ହେଉଛି କ'ଣ ନା ଯୋଉଟାକି ଭୋକାବୁଲାରୀ, ଆମେ ଯୋଉ ଘରେ ବ୍ୟବହାର କରୁଥିବା ଶବ୍ଦ ଗୁଡ଼ିକ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଜିନିଷ କହିଦଉଛି କି ନୂଆ ବର୍ଷ ଆଜି ଆସିଯାଉଛି। ତ ଆଜି ତ ନୁହଁ, ଇଏ ଠିକ ଟାଇମ୍ 11:30, 12 ପାଖାପାଖି ହେଇଯାଇଥିବ, ତ ପାଖାପାଖି 12। ତେଣୁ ସେଥିପାଇଁ advance happy new year, happy new year. ଆଉ ଆଜି ଆରମ୍ଭ କରିବା କ'ଣ ନା ଆମେ ତ ଘରେ ଯୋଉ ଯୋଉ ଜିନିଷ, ମନେକର ଝାଡୁ ଲଗାଉଛନ୍ତି, ଖାଇବା କହୁଛନ୍ତି, ମେହେନ୍ଦି ଲଗାଉଛନ୍ତି, ଆମେ ଇଂଲିଶକୁ ଠିକ କରିବା ଲାଗି ହେଲେ କ'ଣ କରିବା ଦରକାର? ଆମ ଚତୁଃପାର୍ଶ୍ୱକୁ ଠିକ କରିବା ଦରକାର। ଚତୁଃପାର୍ଶ୍ୱର ଇଂଲିଶକୁ ଜାଣିବା ଦରକାର ଯେ କୋଉ ଜାଗାକୁ କେମିତି କୁହାଯାଏ, ତ ଆଉ ତାର ପ୍ରୋନାଉନ୍ସିଏସନ କେମିତି, କ'ଣ କେମିତି ବ୍ୟବହାର କରାଯାଇଥାଏ। ତ ଏସବୁ ଜିନିଷ ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ନିଶ୍ଚିନ୍ତ ଆମେ ଆଲୋଚନା କରିବା। ସେଥିପାଇଁ ତ ମୁଁ କହୁଛି, ଭିଡ଼ିଓକୁ ସବସ୍କ୍ରାଇବ କରିବା ସହିତ ଘଣ୍ଟିକୁ ହଲେଇକିରି ରଖିଥିବେ। ତ ଠିକ ଅଛି, ଯେମିତି ଆମେ କହିବା ଖାଇବା ଗରମ କର, ମୁଁ ଖାଇଯାଉଛି, ମୁଁ ନା ନା ଖାଇବା ଗରମ ନାହିଁ, ଖାଇବା ଗରମ କର। ଆରେ ଖାଇବା ଗରମ କର, ଖାଇବା ଗରମ କର, ଖାଇବା ଗରମ କର। ଆମେ କ'ଣ ଖାଲି ଖାଇବା ଗରମ କର, ଆମେ ଇଂଲିଶରେ ତାକୁ କ'ଣ କହିବା? ତ ବିଶେଷତଃ ପ୍ରାୟତଃ ଅଧିକାଂଶ ପିଲାମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ମୋର ଜଣା ନଥାଏ ବି। ତ ଖାଇବାକୁ କେମିତି ଗରମ କରିବାଟା କେମିତି ଆମେ କହିବା, କ'ଣ କଲେ ଆମେ ନାଇଁ ଖାଇବା ଗରମ କରିବା କହିବା, ତାକୁ ଆମେ କହିବା କ'ଣ ନା ଖାଇବାକୁ ଆମେ ଗରମ କରିବା କ'ଣ ନା heat the food, heat the food. ଆମେ ଏ କେମିତି ବାହାର କରୁଛନ୍ତି, ୟାକୁ ଜାଣିବା ଲାଗି ହେଲେ ନିଶ୍ଚିନ୍ତ ଫଲୋ କରିକି ରଖିଥିବେ ମୋତେ, ଆଉ ସୋସିଆଲ ମିଡ଼ିଆରେ ବି ଫଲୋ କରିବେ ମୋତେ, ଇନଷ୍ଟାଗ୍ରାମ, ଟେଲିଗ୍ରାମରେ। ତ ନିଶ୍ଚିନ୍ତ ସେଠି ବି କିଛି ଭିଡ଼ିଓ ପାଇପାରିବେ, ସେଠି ବି କିଛି ଟିପ୍ସ ବି ପାଇପାରିବେ ଅଲଗା କିଛି ଉପରେ। ତେଣୁ ସେଥିପାଇଁ ସୋସିଆଲ ମିଡ଼ିଆ ବି ଫଲୋ କରିବା ସହିତ ୟୁଟ୍ୟୁବକୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥିବେ। ଠିକ ଅଛି, ଯେମିତି ଆମେ ଘରେ ଝାଡ଼ୁ ଲଗାଉଛନ୍ତି, ଝାଡ଼ୁ ଲଗେଇବା, ଝାଡ଼ୁ ଲଗେଇବାକୁ କ'ଣ କହିଥାନ୍ତି ନା ଝାଡ଼ୁ ଲଗେଇବାକୁ ସୁଇପ୍ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ସମସ୍ତେ ଜାଣିଥିବେ ସୁଇପ୍। କିନ୍ତୁ ଝାଡ଼ୁ କରୁଛି ଜଣେ, ମୋ ବାପା ଝାଡ଼ୁ କରୁଛନ୍ତି କି ମୋ ମା ଝାଡ଼ୁ କରୁଛନ୍ତି, ସେ ଜାଗାରେ ସୁଇପର ବୋଲିକିରି କହିବା ତାଙ୍କମାନଙ୍କୁ। ତ ଖାଲି ଝାଡ଼ୁକୁ କ'ଣ କୁହାଯାଏ ନା ବ୍ରୁମ୍। ଖାଲି ଝାଡ଼ୁକୁ କ'ଣ କୁହାଯାଏ? ବ୍ରୁମ୍, BROOM। ଯେଉଁମାନେ ଜାଣିନାହାନ୍ତି ନୋଟପ୍ୟାଡ୍ ନେଇକି ରଖିଥିବେ, ବାସ୍ ଲେଖି ନେଇଯିବେ ସାଙ୍ଗେ ସାଙ୍ଗେ। ଯେମିତି ଘରେ ଆଉ କ'ଣ କରୁଛନ୍ତି ଆମେ ନା ଅଟା ପେଶୁଛନ୍ତି, ରୋଟି କରିବା ଲାଗି ଅଟା ପେଶୁଛନ୍ତି। ଆରେ ଅଟା ପେଶିବା କ'ଣ ନା ଅଟାକୁ କ'ଣ କୁହାଯାଏ ଅଟା ପେଶିବାକୁ? ତ ସେ ଜାଗାରେ ଆମେ ତ ଏଇଭଳି ୱାର୍ଡ ଗୁଡ଼ିକୁ ଆମେ ପୁରା କ୍ଲିୟର ଭାବରେ ଜାଣିବା ନେକ୍ସଟ ଯେତେବେଳେ। କିନ୍ତୁ କେବଳ ଆଜି ମୁଁ ଫଣ୍ଡାମେଣ୍ଟାଲ ଗୁଡ଼ିକୁ କହୁଛି, ବାସ୍ ଚତୁଃପାର୍ଶ୍ୱକୁ କେମିତି ଆମେ ଜାଣିବା ପ୍ରଥମେ ଇଂଲିଶକୁ, ଇଂଲିଶରେ ସ୍ପିକିଂକୁ ବଢ଼େଇବା ଲାଗି ହେଲେ। ତ ନିଟ୍ ଦ ଡୋ, କ'ଣ ନିଟ୍ ଦ ଡୋ, ତ କ'ଣ ପାଇଁ ଏସବୁ ହଉଛି ତା ଉପରେ ବି ଜାଣିବା ଜଷ୍ଟ ନିଶ୍ଚିନ୍ତ। ତାପରେ ରୋଟିଟା ଆମେ କ'ଣ କଲା ନା ଅଟା ପେଶି ଦେଲେ, ରୋଟି ସେକିବା। ଏବେ ରୋଟି କରିବା, ରୋଟି ସେକିବା, ତା ଭିତରେ କ'ଣ ରୋଟି ସେକୁ ଯଦି ଆମେ ନିଆଁରେ ନେଇକରି, ତ ରୋଟି ବିଶେଷତଃ ଫୁଡ ଯୋଉଗୁଡ଼ିକ ତାର ନାଁ ହିଁ ଆମେ ହିନ୍ଦୀରେ ବି ରୋଟି, ଓଡ଼ିଆରେ ବି ରୋଟି, ଇଂରାଜୀରେ ବି ରୋଟି କହିପାରିବା। ତ ଠିକ ଅଛି, ଯୋଉଟାକି ଆମର ମାତୃଭାଷା ସେଇ ଭାଷାରେ ହିଁ ଆମେ ତାକୁ କହିପାରିବା। ଦ୍ୟାଟ୍ସ ରୋଟି ସେକିବା କ'ଣ ନା ବେକ୍ ଦ ପୁଟ୍, ତାକୁ ଆମେ କହିପାରିବା। ତ ସେଇ ଭିଡ଼ି ଆମ ଘରେ ଅଛି କ'ଣ ନା ଲୁଣ ଦେଇଦେବା, ଲୁଣ କ'ଣ ହଉଛି ନା ଲୁଣ, ଆରେ ଲୁଣ ଟିକେ ଦେଇଦେଲୁ, ସେ ତରକାରୀରେ ଲୁଣ ଲାଗିନି, ଲୁଣ ଟିକେ ଦେଇଦେ। ବାପା ମାକୁ କହେ ନା ମା, ନା ମା, ତୋ ଲୁଣ ଯୋଉ ତରକାରୀ କରୁଛୁ ନା ସେ କି ମାଂସ ତରକାରୀ କରୁଛୁ, ସେଥିରେ ଲୁଣ ଲାଗିନି, ତ ଲୁଣ ଟିକେ ଆଉ ଟିକେ ଲାଗ। ତ ଲୁଣ କ'ଣ ହଉଛି ନା ଆମେ ଦେଇଦେବା ବା ମିଶେଇଦେବା, ଦେଇଦେବା କ'ଣ ନା ତାକୁ ଆମେ ଆଡ୍ ବୋଲି କହୁଛନ୍ତି। ଆଡ୍ କେତେବେଳେ ଲାଗେ, ପୁଟ୍ କେତେବେଳେ ଲାଗେ, ତା ଉପରେ ବି ଭିଡ଼ିଓ ବନେଇବି ପୁରା ସେପାରେଟ୍। ତ ମୁଁ କେବଳ ହିଣ୍ଟସ୍ ହିଁ ଦଉଛି ଏଥିରେ। ତ ଲୁଣ ଦେବାକୁ କେମିତି ଆମେ ନା ଆଡ୍ ଦ ଆମେ କ'ଣ ହଉଛି ସଲ୍ଟ ବୋଲି କହିଦେଲୁ ନା ଲୁଣ ମିଶେଇଦେବା, ଲୁଣ ଦେଇଦେବା। ସେଠି ତେଲ ଦେବା ଏଠି କହିବା, ତେଲ ଦେବା କ'ଣ ନା ତେଲ ଦେବାକୁ ଆମେ କହିବା ପୁଟ୍ ଦ ଅଏଲ୍, ଲୁଣ ଦେବାକୁ ଆଡ୍ ଦ ସଲ୍ଟ କହୁଛନ୍ତି। କିନ୍ତୁ ଯେତେବେଳେ ଆମେ କ'ଣ ତେଲ ଦେବା କଥା କହିଲେ, ତେଲଟା କ'ଣ ପୁଟ୍ ଦ ଅଏଲ୍, କ'ଣ ପାଇଁ ପୁଟ୍ କୁହାଗଲା, କ'ଣ ପାଇଁ ଆଡ୍ କୁହା, ସେଠି ଆଡ୍ ହେଲା ଏଠି ପୁଟ୍ ହେଲା ନା, ତା ଉପରେ କହିଲେ ଯୋଉଟା ଆମର ଜିନିଷ ସହିତ ଅନ୍ୟ ଜିନିଷ ସହିତ ସମ୍ପୂର୍ଣ୍ଣ ଭାବରେ ମିଶିଯାଏ, ଜଣା ପଡ଼େନି, ତାକୁ ଆମେ ଆଡ୍ ବୋଲି କହୁଛନ୍ତି, ମିଶେଇ ଦେଲା, ମିଶିଗଲା ବୋଲି କହୁଛନ୍ତି। ପୁଟ୍ ଯୋଉଟା ପୁଟ୍ ସେଇ ଜାଗାରେ ଲାଗେ ଯୋଉ ଜାଗାରେ ଗୋଟେ ଜିନିଷ ଅନ୍ୟ ସହିତ ମିଶିବନି, ଯୋଉଟାକି ତେଲ କୌଣସି ଖାଦ୍ୟ ସହିତ ସେ ମିଶେନି, ତେଣୁ ସେ ଜାଗାରେ ଆମେ ପୁଟ୍ କହିଲେ। ଆଳୁ ଆମେ ଦେଇଦେବା, ଆଳୁ ମିଶେଇଦେବା, ଆଡ୍ ଦ ଆଳୁ କୁହାଯାଏନି, ଆଡ୍ ଦ ପଟାଟୋ ସେଠି କୁହାଯିବନି, କ'ଣ କୁହାଯିବ ପୁଟ୍ ଦ। ତ ଏଇ ଜାଗାରେ ଆମେ ଟିକେ କନଫ୍ୟୁଜିଂ ହେବାର କିଛି ଆବଶ୍ୟକତା ନାହିଁ ନା, ମୁଁ ସେଥିପାଇଁ ନେକ୍ସଟ ବି ଭିଡ଼ିଓ ନେଇକି ଆସିବି, ଗୋଟେ ଗୋଟେ କରିକି କ୍ଲିୟର କରିବି। ତ ଏଠି ପୁଟ୍ ଦ ଅଏଲ କହିବା, କାହିଁକି ନା ତେଲ ଗୋଟେ ଅନ୍ୟତ୍ର ମିଶିବନି ସିଏ। ଯେମିତି ସେମିତି କହିବା ମେହେନ୍ଦି ଝିଅମାନେ ଲଗେଇ ଦିଅନ୍ତି। ଆରେ ମେହେନ୍ଦି ଲଗେଇବାକୁ କ'ଣ କୁହାଯାଏ? ମେହେନ୍ଦି ଲଗେଇବା, ମେହେନ୍ଦି ଲଗେଇବା, ମେହେନ୍ଦିକୁ କ'ଣ କୁହାଯାଏ ନା ହେନି। ତାପରେ ହେନା ହେନା ବୋଲି କହିଲେ ନା ହେନା, ଆରେ ହେନା କ'ଣ, ଆରେ ହେନା କ'ଣ ନାଁରେ ଅବଶ୍ୟ ଜାଣିଥିବେ ଯେଉଁମାନେ ମେହେନ୍ଦି ଲଗାଉଛନ୍ତି ଝିଅମାନଙ୍କର ବିଶେଷତଃ ଏସବୁ ଉପରେ ନାଇଁ ନା। ତ ଆପ୍ଲାଏ କ'ଣ ଲଗେଇବା କଲେ କ'ଣ ଲଗେଇବା ବା ଆପ୍ଲାଏ କରିବା ଯୋଉଟା, ତ ଆମେ ତାକୁ ଆପ୍ଲାଏ ହେନା ବୋଲିକି କହିପାରିବା। ତ ଏସବୁ ଜିନିଷ ଗୁଡ଼ିକ ଆମେ ଏଇ ଟାଇପ୍ର ହିଁ ଇଂଲିଶକୁ ପ୍ରଥମେ ଚତୁଃପାର୍ଶ୍ୱକୁ ଇଂଲିଶ କୁହା, ଚେୟାର, ଟେବୁଲ କି ଆମେ ଏଇ ଯୋଉ ୱାଲ୍ ଅଛି ୟାକୁ ୱାଲ୍ ବୋଲି କହିବେ। ଯୋଉ ଜିନିଷ ଗୁଡ଼ିକ ଆମର ଆସୁଛି ଇଂଲିଶରେ ଚେଷ୍ଟା କରିବା ସେଗୁଡ଼ିକ ଯୋଉଟା ଆମର ଆଖି ଆଗରେ ପଡୁଛି ତାକୁ ଇଂଲିଶରେ ଜାଣିବା ଲାଗି ଭୋକାବୁଲାରୀକୁ ଠିକ୍ କରିବା, ତେବେ ଇଂଲିଶର ସ୍ପିକିଂକୁ ଆମେ ବହୁତ କମ ସମୟ ଭିତରେ କରିପାରିବା। ଠିକ ଅଛି, ତ ଆଉ କୋଉ ଉପରେ ବି ଯଦି ଜାଣିବା ଲାଗି ଚାହୁଁଛନ୍ତି ୟାର ରିଲେଟେଡ୍ର କିଛି, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ତା ସହିତ ମୋତେ ସୋସିଆଲ ମିଡ଼ିଆରେ ବାରମ୍ବାର ମୁଁ କହୁଛି ଏଥିପାଇଁ କି ଏଥିରେ କିଛି ଜିନିଷ ରହେ ଯୋଉଟାକି ସୋସିଆଲ ମିଡ଼ିଆରେ ରହେନି, ସୋସିଆଲ ମିଡ଼ିଆରେ ଯୋଉଟା ରହେ ଏଥିରେ ରହେନି, ତେଣୁ ସେଥିପାଇଁ ସୋସିଆଲ ମିଡ଼ିଆରେ ବି ଫଲୋ କରିବେ। କାହିଁକିନା ସବୁ ଡିସ୍କ୍ରିପସନରେ ବି ମୁଁ ଲିଙ୍କ ଦେଇଦେଇଛି ତଳେ, ମୋତେ ସେଠି ଫଲୋ କରିବା ସହିତ ଘଣ୍ଟିକୁ ହଲେଇକିରି ରଖିଥିବେ, ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ସେତେବେଳେ ଭିଡ଼ିଓ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯାଇପାରିବ। ତ ଠିକ ଅଛି, ହାପି ନ୍ୟୁ ଇୟର ସହିତ ଲାଷ୍ଟରେ ପୁଣି ବିଦାୟ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।